ସାର୍, ଆମେ ଆମ ପିଲାକୁ ସାର୍ଟିଫିକେଟ୍ ଦେଇ ଆପଣଙ୍କ ବିଶ୍ୱାସରେ ଭରସାରେ ମୁଁ ଛାଡ଼ିଥିଲି, କିନ୍ତୁ ଆପଣ ମୋ ପିଲା କଥା ବୁଝିଲେନି। ନାଇଁ, ଆପଣ ମୋତେ ସାର୍ଟିଫିକେଟ୍
ଠିକ ଅଛି। ନାଇଁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏଇ କଥାଟା ମୋ ନଜରକୁ ଜମା ଆସିନି। ମୁଁ ଏବେ ଆପଣଙ୍କୁ ଶୁଣିଲେ ସାଙ୍ଗେ ସାଙ୍ଗେ ତାକୁ ପ୍ରତିକାର କରିବା। ଆମ ସ୍କୁଲରେ ଦୁଇ ଜଣ, ଦୁଇଟା ବାଳୁଙ୍ଗା ପିଲା ଆମ ସ୍କୁଲରେ ଅଛନ୍ତି। ମୁଁ ତାଙ୍କୁ ଠିକ୍ ଜାଣିଛି। ମା, ସେ ପିଲାଙ୍କୁ ଆଣି ଏଠି ଚିହ୍ନି ପାରିବି ତ? ହଁ, ଠିକ୍ ଅଛି। ଆପଣ ଏଠି ଠିଆ ହୁଅନ୍ତୁ, ମୁଁ ସେ ପିଲା ତାଙ୍କୁ ଜାଣି ଆଣୁଛି। ଇଏ କି କଥା?
ଝିଅ, ଶୁଣ, ତୁ ଜମା ଡରିବୁନି। ଆବଶ୍ୟକ ପଡ଼ିଲେ ମୁଁ କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବି, କାହାକୁ ଛାଡ଼ିବିନି। ତୁ ଜମା ଡରିବୁନି।
ଟିକେ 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 ଦେଖ। ଏଇ ପିଲା ଦୁଇ ଜଣ ଆମ ସ୍କୁଲରେ ବେଶୀ ବଦମାସ ହୁଅନ୍ତି। ଏଇ କଥା ଠିକ ଅଛି। ଆରେ ହେଇ, ତୁମେ କଣ ଭାବିଲା କି ଏ ସ୍କୁଲଟା କଣ ତୁମେ ଭାବିଲ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା? ତୁମେ ଜାଣିପାରିବ? ତୁମେ କଣ ସୁରକ୍ଷିତ ଚିହ୍ନିନା? ତୁମେ ଜାଣିନା ମୁଁ କେତେ ଷ୍ଟ୍ରିକ୍ଟ? ତୁମ ଦି ଜଣଙ୍କୁ କୁହ, ତୁମେ ଭୁଲ ମାଗିବ, ତୁମ କାର୍ଯ୍ୟ ପାଇଁ ତୁମେ ଭୁଲ ମାଗିବ ନା ମୁଁ ତୁମକୁ ଥାନା କୁହ, ଦି ଜଣ ଯାକ।
ସାର୍। କରିନୁ ସାର୍।
କଣ କରିଥାନ୍ତ? ଆଉ କଣ କରିଥାନ୍ତ ତୁମେ? ତୁମେ ଯାହା କରିଛ ତ ମୋ ସ୍କୁଲ ବଦନାମ ହେଇଯାଇଛି। ତୁମେ କୁହ ସତ କଥା, ଭୁଲ ମାଗିବ ନା ମୁଁ ତୁମକୁ ଥାନାରେ ହ୍ୟାଣ୍ଡ ଓଭର କରିବି? କଣ କୁହ? ତୁମେ ମତେ ଚିହ୍ନିବ?
ସାର୍, ଏଇଥରକ ଆମେ କ୍ଷମା କରିଦିଅନ୍ତୁ।
ତୁମେ ସଞ୍ଜୟ ବାବୁଙ୍କୁ ଭୁଲ ମାଗ।
ଆଉ
ତାଙ୍କୁ ଆଗ ଭୁଲ ମାଗ ଯେ ଏମିତି କଥା ଭୁଲ
ଆଜ୍ଞା, ଆପଣ ଆମ ଶୁଣ, ତମେ ଏଠି ପାଠ ପଢିବାକୁ ଆସୁଛ, ତମେ ଏଭଳିଆ ବଦମାସ କରିବ, ଆମ ପିଲାମାନେ, ଛୋଟ ଛୋଟ ପିଲା କଣ ବୁଝିବେ? ତାଙ୍କ ମାନସିକ ସ୍ଥିତି କଣ ହବ?
ଯାହା ସାର୍ ଭୁଲ ହେଇଛି, ଆଉ ଏମିତି ହବନି। ଆଜି ଆମେ କଥା ଦଉଛୁ।
ନାଇଁ, ଖାଲି କଥା କହିଦେଲେ ହବନି। ମୁଁ ଗୋଟେ ଅର୍ଡର ମୁଁ ଦେଖୁଛି, ତୁମେ ତା ଦେହରେ ଦସ୍ତଖତ କର ଦୁଇ ଜଣ ଯାକ। ଆଉ ଦିନେ ଏ ପ୍ରକାର ଭୁଲ
ସେ ଦେଖା ଦେଖି ନାହିଁ ସାର୍, ଏମାନଙ୍କୁ ମାଡ଼ ଦରକାର, ନହେଲେ ମୁଁ ମୋ ମନ ବୁଝିବନି।
ଠିକ ଅଛି।
ଏମାନଙ୍କୁ ମାଡ଼ ଦରକାର।
ଠିକ ଅଛି, ଆପଣଙ୍କ ସାମ୍ନାରେ ମୁଁ ତାକୁ ଦଉଛି। ଆଉ ଦିନେ ଏମିତି କାମ ତୁ ଜାଣିବ ମୁଁ କେତେ।